କେହି ଚିର ବନ୍ଧୁ ନୁହନ୍ତି କି ଚିର ଶତ୍ରୁ ବି ନୁହନ୍ତି, କେବଳ ସ୍ୱାର୍ଥ ହିଁ ଚିରସ୍ଥାୟୀ। ଭାରତ ଉପରେ ଆମେରିକାର 50% ଟାରିଫ ପ୍ରସଙ୍ଗରେ ଏଭଳି ମନ୍ତବ୍ୟ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏକ ଜାତୀୟ ଗଣମାଧ୍ୟମ ସଂସ୍ଥା ପକ୍ଷରୁ ଆୟୋଜିତ ପ୍ରତିରକ୍ଷା ସମ୍ମିଳନୀ 2025ରେ ରାଜନାଥ ଯୋଗ ଦେଇଛନ୍ତି। ତେବେ ରାଜନାଥ କହିଛନ୍ତି, ଭାରତ କାହାକୁ ଶତ୍ରୁ ବୋଲି ଭାବୁନାହିଁ। କୃଷକ ଏବଂ ଶିଳ୍ପପତିଙ୍କର ସ୍ୱାର୍ଥ ହିଁ ବଡ଼। ବର୍ତ୍ତମାନ ସ୍ଥିତିରେ ଉଭୟ ଅର୍ଥନୀତି ଏବଂ ନିରାପତ୍ତା ପାଇଁ ଆତ୍ମନିର୍ଭର ଉପରେ ଗୁରୁତ୍ୱ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ରାଜନାଥ କହିଥିଲେ, 2014ରେ ଭାରତର ପ୍ରତିରକ୍ଷା ରପ୍ତାନୀ 700 କୋଟି ଟଙ୍କାରୁ କମ୍ ଥିଲା। ଏବେ ଏହା 24,000 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଭାରତ ଏବେ ନିଜେ ଯୁଦ୍ଧ ଜାହାଜ ନିର୍ମାଣ କରୁଛି। ଭାରତ ବର୍ତ୍ତମାନ କେବଳ ଆମଦାନୀ ନୁହେଁ, ରପ୍ତାନୀକାରୀ ରାଷ୍ଟ୍ର ହୋଇଛି। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଏବେ ଆତ୍ମନିର୍ଭର ବୋଲି ରାଜନାଥ କହିଛନ୍ତି। ତେବେ ରାଜନାଥ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଗୁଡ଼ିକ ରଖିଛନ୍ତି, ଇଣ୍ଡିଜିନିୟସ୍ ଇଣ୍ଡିଆ, କିଭଳି ଭାବରେ ଆମେ ଆତ୍ମନିର୍ଭର ହେବା, ଆମ ଏଇଠି ପ୍ରତିରକ୍ଷା ସାମଗ୍ରୀ ନିର୍ମାଣ ହେବ, ଆମେ ପଛେ ବିଦେଶକୁ ରପ୍ତାନୀ କରୁ, କିନ୍ତୁ ଆମର ପ୍ରତିରକ୍ଷା ସାମଗ୍ରୀ ଭାରତବର୍ଷରେ ନିର୍ମାଣ ହେବ, ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହେବ। ଆତ୍ମନିର୍ଭର ଭାରତ ଏବଂ ସେଲ୍ଫ ରେଜିଲିଏଣ୍ଟର କଥା ଯେତେବେଳେ ସାମ୍ନାକୁ ଆସୁଛି ଏବଂ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟର କଥା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଏମିତି କିଛି ନାରା ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ରଖୁଛନ୍ତି। ଆମେରିକାର ଟାରିଫ ପରିପ୍ରେକ୍ଷୀରେ ରାଜନାଥ ଯେଉଁ ମନ୍ତବ୍ୟ ରଖିଛନ୍ତି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ କେହି ଚିର ବନ୍ଧୁ କି କେହି ଚିର ଶତ୍ରୁ ନୁହନ୍ତି। ବିଶେଷ କରିକି ଯଦି ରାଜନୀତି ଆଉ କୂଟନୀତିକୁ ଆପଣ ଦେଖିବେ, ରାଜନୀତି ଏବଂ କୂଟନୀତିରେ କେହି ଚିରକାଳ ପାଇଁ ଶତ୍ରୁ ନୁହନ୍ତି ବା କେହି ଚିରକାଳ ପାଇଁ ଗୁଆଦିଆ ବନ୍ଧୁ ନୁହନ୍ତି। ତେଣୁ ଏସବୁ ଭିତରେ ଯଦି ଆପଣ ଦେଖିବେ, ସ୍ୱାର୍ଥ ହିଁ କେବଳ ଚିରସ୍ଥାୟୀ। ଭାରତ ଉପରେ ଆମେରିକାର 25% ଟାରିଫ ପ୍ରସଙ୍ଗରେ ଏଭଳି କିଛି ମନ୍ତବ୍ୟ ଦେଉଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଉ ଜାତୀୟ ଗଣମାଧ୍ୟମ ସଂସ୍ଥା ପକ୍ଷରୁ ଆୟୋଜିତ ପ୍ରତିରକ୍ଷା ସମିଟ୍ 2025ରେ ରାଜନାଥ ସିଂ ଯୋଗଦେଇ ଏକଥା କହିଛନ୍ତି। କେହି ଚିର ବନ୍ଧୁ କି ଚିର ଶତ୍ରୁ ନୁହନ୍ତି। ଦର୍ଶକ ବନ୍ଧୁ, ପ୍ରତିରକ୍ଷା ମନ୍ତ୍ରୀଙ୍କର ଏ ବୟାନ ଅନେକ କିଛି ଦିଗକୁ ଇଙ୍ଗିତ କରୁଛି। ଆମେରିକାର ଟାରିଫ ପରିପ୍ରେକ୍ଷୀରେ ରାଜନାଥ ସିଂ ଏଭଳି କିଛି ବୟାନ ରଖୁଛନ୍ତି। ଆଉ ଏକ ଗଣମାଧ୍ୟମ ସଂସ୍ଥାରେ ପ୍ରତିରକ୍ଷା ସମ୍ମିଳନୀରେ ରାଜନାଥ ଅର୍ଥନୀତି ଓ ନିରାପତ୍ତା ପାଇଁ ଆତ୍ମନିର୍ଭର ଉପରେ ଗୁରୁତ୍ୱ ଦେଇଛନ୍ତି। ଆଉ ଭାରତ ଏବେ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ବନିଛି। 2014ର ଡାଟାକୁ ରଖିଛନ୍ତି ସେ। ଭାରତର ପ୍ରତିରକ୍ଷା ରପ୍ତାନୀ 700 କୋଟି ଟଙ୍କାରୁ କମ୍ ଥିଲା, ଏବେ କିନ୍ତୁ ଏହା 24,000 କୋଟି ଟଙ୍କାରେ ପହଞ୍ଚିଛି। ଦର୍ଶକ ବନ୍ଧୁ, ଭାରତ ଏବେ ନିଜେ ଯୁଦ୍ଧ ଜାହାଜ ନିର୍ମାଣ କରୁଛି। ଭାରତ ଏବେ କେବଳ ଆମଦାନୀ ନୁହେଁ, ରପ୍ତାନୀକାରୀ ରାଷ୍ଟ୍ର ହୋଇପାରିଛି, ଯାହା ଭାରତୀୟ ବୈଜ୍ଞାନିକମାନେ, ଭାରତୀୟ ଇଞ୍ଜିନିୟର, ଭାରତୀୟ ବୈଷୟିକ ଜ୍ଞାନକୌଶଳରେ ଯେଉଁମାନେ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ବିଶେଷଙ୍କ ପାଇଁ ସମ୍ଭବ ହୋଇପାରିଛି। ଏବଂ ଭାରତ ବର୍ତ୍ତମାନ ସମୟରେ ଅନେକ କ୍ଷେତ୍ରରେ ଆତ୍ମନିର୍ଭର ହୋଇଛି, ଏକଥାକୁ ଦର୍ଶାଇଛନ୍ତି ରାଜନାଥ ସିଂ। ଆଉ ତାଙ୍କର ଯେଉଁ ବୟାନଟି ରହିଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ରାଜନୀତି ଆଉ କୂଟନୀତି ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ ଯେ କେହି ଚିର ଶତ୍ରୁ ନୁହନ୍ତି କି କେହି ଚିର ବନ୍ଧୁ ନୁହନ୍ତି, ସ୍ୱାର୍ଥ ହିଁ ଚିରସ୍ଥାୟୀ। ଭାରତ କାହାକୁ ଶତ୍ରୁ ବୋଲି ବିବେଚନା କରୁନି। ସମୟ ଦେଖି ଭାରତ ନିଷ୍ପତ୍ତି ନିଏ, ପଦକ୍ଷେପ ନିଏ ଏବଂ ଭାରତ ତାର କୂଟନୀତି ପ୍ରସ୍ତୁତ କରେ, ଭାରତ ତାର ବୈଦେଶିକ ନୀତି ପ୍ରସ୍ତୁତ କରେ। ଏମିତି କିଛି ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ରାଜନାଥ ସିଂ ଏବଂ ସେତିକି ବେଳେ ସେ କହିଛନ୍ତି, କେହି ଚିର ବନ୍ଧୁ କି ଚିର ଶତ୍ରୁ ନୁହନ୍ତି। ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ ଆମେରିକା କିଭଳି ଭାବରେ 50% ଟାରିଫ ଭାରତ ଉପରେ କଷିଛି ଏବଂ ତାର ପ୍ରଭାବ ମଧ୍ୟ ପଡ଼ିବା ଆରମ୍ଭ ହେଲାଣି।